ମାତୃଭାଷା କାଳାଂଶକୁ ସ୍ୱାଗତ ପିଲାମାନେ। ଆମେ ଗୁରୁ ଶିଷ୍ୟ ସମ୍ପର୍କର ପୂର୍ବ କାଳାଂଶରେ ପଢ଼ିଥିଲେ ଆଧୁନିକ ସମୟରେ ଗୁରୁ ଶିଷ୍ୟର ସମ୍ପର୍କ କିଭଳି ଭାବରେ କଳୁଷିତ, ଗୁରୁ ଓ ଶିଷ୍ୟ ମଧ୍ୟରେ ରହିଥିବା ଦୂରତ୍ୱ ବୃଦ୍ଧି ଏବଂ ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ କିଭଳି ଭାବରେ ହୋଇପାରୁନାହିଁ, ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଉଛି। ବିଦ୍ୟାବାନ ଲଭତେ ଜ୍ଞାନ, ବିଦ୍ୟା ପ୍ରତି ଶ୍ରଦ୍ଧା ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ସାର ହେଉଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଆସୁରିକ ଶକ୍ତିର ତାଣ୍ଡବଲୀଳା ସଂଘଟିତ ହେଉଛି। ଏକଥା ଆମେ ଗଲା କ୍ଲାସରେ ପଢ଼ି ସାରିଥିଲେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କର କର୍ମ ସେତିକିରେ ସୀମିତ ଥାଏ, କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ଶିକ୍ଷକଙ୍କର ଅନନ୍ତ ପ୍ରଭାବ ସମ୍ବନ୍ଧରେ ଆମେ ପଢ଼ି ସାରିଥିଲେ। ଶିକ୍ଷା ପଦ୍ଧତି କିଭଳି ଭାବରେ ସର୍ବୋର୍ଦ୍ଧ୍ୱରେ ଏବଂ ଜୀବନବ୍ୟାପୀ। ମନୀଷୀ କହିଥିଲେ, ଜନ୍ମ ପାଇଁ ପିତାମାତାଙ୍କ ନିକଟରେ ମୁଁ ଋଣୀ ଏବଂ ଜୀବନ ପାଇଁ ମୁଁ ଗୁରୁଙ୍କ ନିକଟରେ ମୁଁ ଋଣୀ। ତାପରେ ଆମେ ଆଜି ପଢ଼ିବା ଏକ ନୂତନ ଅନୁଚ୍ଛେଦକୁ। ପରବର୍ତ୍ତୀ ଅନୁଚ୍ଛେଦ ଦେଖ। ଏ ତ ହେଲା ଗୋଟିଏ ଦିଗ। କାହା ପାଇଁ ଗୁରୁ? ସେ କାହାର? ତାଙ୍କ ସମ୍ପର୍କ କାହା ସହିତ? ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନା ବଧିତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟାପରାୟଣ ହେବେ। ସେମାନଙ୍କ ବିଦ୍ୟା ସେବାପରାୟଣ ହେବ। ଏଥିରୁ ଗୁରୁ ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ତାହେଲେ ଏଇ ଅନୁଚ୍ଛେଦରେ ଆମେ ଦେଖିବା ଯେ ବର୍ତ୍ତମାନ ଶିକ୍ଷଣର ବ୍ୟବସ୍ଥା କିପରି ହେବା ଦରକାର। ସେ କଥା ପ୍ରାବନ୍ଧିକ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି। କାହା ପାଇଁ ଗୁରୁ? ଅର୍ଥାତ୍ ଶିଷ୍ୟଙ୍କ ପାଇଁ ଗୁରୁ। ଶିଷ୍ୟବିହୀନ ଗୁରୁ ତିଷ୍ଠି ପାରିବେ କି? ଯେ ଶିଖାଏ ସେ ଗୁରୁ, ଅର୍ଥାତ୍ ଶିଷ୍ୟଙ୍କ ପାଇଁ ଗୁରୁ। ସେ କାହାର ନା ସେ ଶିଷ୍ୟଙ୍କର, ସେ ସମାଜର। ତାଙ୍କ ସମ୍ପର୍କ କାହା ସହିତ? ତାଙ୍କର ସମ୍ପର୍କ ସେଇ ଶିକ୍ଷାନୁଷ୍ଠାନ ସହିତ, ଛାତ୍ରଙ୍କ ସହିତ, ସମାଜ ସହିତ। ଏବଂ ଆଉ ପୁଣି କ'ଣ ପ୍ରାବନ୍ଧିକ କହୁଛନ୍ତି? ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ତାହେଲେ ଶିଷ୍ୟଙ୍କର ଜ୍ଞାନ ପିପାସା କିଭଳି ବୃଦ୍ଧି ପାଇବ ନା ଶିଷ୍ୟ ଯେତେବେଳେ ସତ୍ୟନିଷ୍ଠ ହେବେ ଏବଂ ଶିକ୍ଷା କେନ୍ଦ୍ରରେ ଯେତେବେଳେ ନିଜର ଜ୍ଞାନ ପିପାସା ବୃଦ୍ଧି ପାଇବ, ତାଙ୍କର ସମର୍ପଣ ଭାବ ବୃଦ୍ଧି ପାଇବ। ଏ ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରସ୍ଥ ହେଉଛି ଶିଷ୍ୟ। ଏବଂ ଶିଷ୍ୟ ମଧ୍ୟ କିଭଳି ହେବେ ନା ଶ୍ରଦ୍ଧାବାନ ହେବେ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶିଷ୍ୟ ଯଦି ଶ୍ରଦ୍ଧାଶୀଳ ହେବ, ତା ଜ୍ଞାନକୁ ସହଜରେ ଆହରଣ କରିବ। ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ, ସେ ମୁଧି ମଧ୍ୟ ଅନୁରାଗୀ ହେବେ, ସେ ଶ୍ରଦ୍ଧାଶୀଳ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କର ମୂଳମନ୍ତ୍ର କ'ଣ ରହିବ? ତେଜସ୍ୱିନା ବଧିତ ମସ୍ତୁ। ଏହାର ଅର୍ଥ କ'ଣ ନା ତେଜସ୍ୱିନା ବଧିତ ମସ୍ତୁର ଅର୍ଥ ହେଲା ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ପୂର୍ବେ ଗୁରୁ ଓ ଶିଷ୍ୟ ଶାନ୍ତି ପାଠ କରିବା ସମୟରେ ଏହାକୁ ମିଳିତ ଭାବେ ଉଚ୍ଚାରଣ କରୁଥିଲେ। ଏବେ ମଧ୍ୟ ଆମେ ଭୋଜନ ମନ୍ତ୍ର ସମୟରେ ଏହାକୁ ଉଚ୍ଚାରଣ କରିଥାଉ। ତାପରେ ଦେଖିବା, ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ। ଗୁରୁ ଶିଷ୍ୟଙ୍କ ପ୍ରତି ଅନୁରାଗ ପ୍ରଦର୍ଶନ କରିବେ, ଶ୍ରଦ୍ଧାଶୀଳ ହେବେ ଏବଂ ଶିଷ୍ୟ ମଧ୍ୟ ଗୁରୁଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିବେ, ସମ୍ମାନ ପ୍ରଦର୍ଶନ କରିବେ। ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବେ ଏବଂ ଶିଷ୍ୟ ଓ ଗୁରୁ ମିଶିକିରି ବିଦ୍ୟାପରାୟଣ ହେବେ। ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ରହିବ, ଅନୁରକ୍ତି ରହିବ। ସ୍ୱାଧ୍ୟାୟ, ବେଦ ପଠନକୁ ସ୍ୱାଧ୍ୟାୟ ବୋଲି କୁହାଯାଏ। ସେମାନଙ୍କ ବିଦ୍ୟା ହେବ ସେବାପରାୟଣ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ତାହେଲେ ଆମେ ଏଇ ପାରାଗ୍ରାଫଟିକି ଭଲ ଭାବରେ ବୁଝିଲେ। ଆମେ ଜାଣିଲେ ଯେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ, ପ୍ରତିଭାର ପରିପୂର୍ଣ୍ଣ ବିକାଶ ପାଇଁ ଶିକ୍ଷାର ଲକ୍ଷ୍ୟ ସାଧିତ ହେବ, ସେ ଦିଗରେ ଦୃଷ୍ଟି ରହିବା ଆବଶ୍ୟକ ଏବଂ ଅଭିଭାବକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। କାରଣ ଅଭିଭାବକ କହିବେ ନା, ଗୁରୁଜୀ ଗୁରୁମା ଯାହା କହୁଛନ୍ତି ତାଙ୍କ କଥା ମାନିବା ଉଚିତ। ଦଣ୍ଡମୁକ୍ତ ଶିକ୍ଷାଦାନ ହେଲେ ମଧ୍ୟ ଅନୁଶାସନ ମୁକ୍ତ ଶିକ୍ଷାଦାନ ନୁହେଁ। ତୁମେ ଅନୁଶାସନ ଭିତରେ ଶୃଙ୍ଖଳିତ ଭାବରେ ବିଦ୍ୟା ଅଧ୍ୟୟନ କର। ଆଉ ପିଲା କହିବନି ଯେ ମୋ ମାମାକୁ ବାପାଙ୍କୁ କହିଦେବି, ଗୁରୁଜୀ ଗୁରୁମା ମୋତେ ଗାଳି କଲେ, ମୁଁ ପାଠ ପଢ଼ିକି ଆସିଲିନି ବୋଲି। ଏ କଥା ଯେତେବେଳେ କହିବ, ଅଭିଯୋଗ କରିବ, ସେତେବେଳେ ଅଭିଭାବକମାନେ ଟିକେ ସଜାଗ ରହିବେ, ସଚେତନ ରହିବେ। ଆମ ସମୟରେ ତ ଆମେ ମାଡ଼ ଖାଉଥିଲୁ, ଗାଳି ଖାଉଥିଲୁ। ଗୁରୁକୁଳ ଆଶ୍ରମରେ କେତେ କଷ୍ଟ କରି ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। ତୁମ ବେଳକୁ ତ ଆଉ ସେ କଥା ନାହିଁ। ତୁମେ ଖୁସି ଖୁସିରେ ପାଠ ପଢ଼ୁଛ। ଗୁରୁଜୀ ଗୁରୁମାଙ୍କ କଥା ମାନ, ଶୃଙ୍ଖଳିତ ହୁଅ, ସତ୍ୟନିଷ୍ଠ ହୁଅ ଏବଂ ତୁମ ଶିକ୍ଷାରେ ଉନ୍ନତି ନିଶ୍ଚୟ ଆସିବ। ତେଣୁ ଏଇଥିପାଇଁ ପ୍ରାବନ୍ଧିକ କହିଲେ ଯେ ଗୁରୁ, ଶିଷ୍ୟ ଏବଂ ଅଭିଭାବକ ସମ୍ମିଳିତ ପ୍ରଚେଷ୍ଟାରେ ହିଁ ଶିକ୍ଷାଦାନ ସଫଳ ହେବ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ। ଦୁଃଖର କଥା, ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର ନୁହେଁ। ଏଠି ପ୍ରାବନ୍ଧିକ ଦୁଃଖ ପ୍ରକାଶ କରିଛନ୍ତି ଯେ ଗୁରୁ ଶିଷ୍ୟ ସମ୍ପର୍କ ଆଉ ଏଇଭଳି ନାହିଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ ହୋଇଯାଉଛି। ଆଉ ଆଗ ଭଳି ସମ୍ପର୍କ ନିବିଡ଼ ନାହିଁ, ଘନିଷ୍ଠ ନାହିଁ, ଏବେ କଳୁଷିତ ହୋଇଯାଉଛି। କଳୁଷିତ ହୋଇଯାଉଛି। କିଭଳି ଭାବରେ କଳୁଷିତ ହେଉଛି ଦେଖ। ଅନେକ ସବୁ ଗୁରୁ ସମାନ ନୁହନ୍ତି କି ସବୁ ଶିଷ୍ୟ ମଧ୍ୟ ସମାନ ନୁହନ୍ତି। ସବୁ ବା ଶିକ୍ଷକଙ୍କ ବିରୁଦ୍ଧରେ ଘରେ ଯାଇ ଅଭିଯୋଗ କରୁନାହାନ୍ତି କିମ୍ବା ସବୁ ଅଭିଭାବକମାନେ ଗୁରୁଜୀଙ୍କ ବିରୁଦ୍ଧରେ କୁତ୍ସାରଟନା କରୁନାହାନ୍ତି କିମ୍ବା ସବୁ ଗୁରୁଜୀମାନେ ଶିକ୍ଷକ ନୁହନ୍ତି କିମ୍ବା ସବୁ ଶିକ୍ଷକମାନେ ଛାତ୍ରମାନଙ୍କ ପ୍ରତି କଳୁଷିତ ମନୋଭାବ ରଖୁନାହାନ୍ତି ବା ଶିଷ୍ୟଙ୍କ ପ୍ରତି ବୃଥା ମିଥ୍ୟା ଆରୋପ ଲଗାଉନାହାନ୍ତି କି ସମସ୍ତେ ବ୍ୟବସାୟିକ ମଧ୍ୟ ନୁହେଁ। ସବୁ ଗୁରୁ, କିଛି ଗୁରୁ ଅଛନ୍ତି, ଗୁରୁ ତ ନୁହେଁ, ଶିକ୍ଷକ ଅଛନ୍ତି, ଯେଉଁମାନେ କି ଶ୍ରେଣୀ କକ୍ଷରେ ପାଠ ନ ପଢ଼େଇ ଅଳ୍ପକେ ପଢ଼ାଇ କୁହନ୍ତି, ଆମେ ତୁମକୁ ପଛରେ ପଢ଼େଇଦେବୁ, ଅର୍ଥାତ୍ ଟ୍ୟୁସନ୍ କରି କିଛି ଅର୍ଥ ଉପାର୍ଜନ କରିବୁ। କିଛି ଶିଷ୍ୟ ଅଛନ୍ତି, ଶିକ୍ଷା ପିଲା ଅଛନ୍ତି, ଯେଉଁମାନେ କି ଶ୍ରେଣୀ କକ୍ଷରେ ପଢ଼ାଉଥିବା ଶିକ୍ଷକମାନଙ୍କ କଥାକୁ ନ ଶୁଣି ଟ୍ୟୁସନରେ ପଢ଼ାଉଥିବା ଶିକ୍ଷକମାନଙ୍କ କଥାକୁ ବୁଝନ୍ତି। ସବୁ ଶିଷ୍ୟ ସମାନ ନୁହନ୍ତି କିମ୍ବା ସବୁ ଗୁରୁ ସମାନ ନୁହନ୍ତି କିମ୍ବା ସବୁ ଅଭିଭାବକ ମଧ୍ୟ ସମାନ ନୁହନ୍ତି। କିଛି ଶିକ୍ଷକ, କିଛି ଅଭିଭାବକ ଏବଂ କିଛି ଶିଷ୍ୟଙ୍କ ପାଇଁ ବର୍ତ୍ତମାନ ଏହି ଶିକ୍ଷା ଦାନର ପ୍ରଣାଳୀ ନିବିଡ଼ ନ ହୋଇ କଳୁଷିତ ହୋଇଯାଇଛି। ସନ୍ଦେହ, ଶଙ୍କା ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରୁଛି। ଏଇ ଯେଉଁ ଉଭୟ ମାନେ ଗୁରୁ ଏବଂ ଶିଷ୍ୟ ଉଭୟଙ୍କ ମଧ୍ୟରେ ସନ୍ଦେହ ଏବଂ ଶଙ୍କା, ଭୟ ର ଏଇ ଯେଉଁ ବିଭେଦ, ଯେଉଁ ଫାଟ ସୃଷ୍ଟି ହେଉଛି, ସେଥିରେ ବ୍ୟବଧାନ ସୃଷ୍ଟି ହେଉଛି, ଦୂରତା ସୃଷ୍ଟି ହେଉଛି। ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ଯେତିକି ଯେତିକି ଶିକ୍ଷାର ପ୍ରସାର ହେଉଛି ଏବଂ ଶିକ୍ଷାୟତନ ଅର୍ଥାତ୍ ବିଦ୍ୟାଳୟ ଗୁଡ଼ିକ ବଢ଼ି ବଢ଼ି ଚାଲିଛି, ସେତିକି ମାତ୍ରାରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ମଧ୍ୟ ଦୂରତା ବା ବ୍ୟବଧାନ ପ୍ରକାଶ ପାଉଛି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ଯାହାଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ଯେଉଁ ବ୍ୟକ୍ତିତ୍ୱର ପ୍ରତିଭା, ବ୍ୟକ୍ତିର ପ୍ରତିଭା, ଜାତୀୟ ନୈପୁଣ୍ୟ ଏଗୁଡ଼ିକର ବିକାଶ ହେଉନାହିଁ। ସମ୍ବଳର ସମୁଚିତ ଉପଯୋଗ ହୋଇପାରୁନାହିଁ ଏବଂ ଆମର ଯେଉଁ ସମ୍ବଳ ରହିଛି, ସେ ସମ୍ବଳର ଉପଯୁକ୍ତ ବିନିଯୋଗ ମଧ୍ୟ ହୋଇପାରୁନାହିଁ। ତାପରେ ଦେଖିବା, ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି ଏବଂ ଶିକ୍ଷାର ଯାହା ଉଦ୍ଦେଶ୍ୟ ତାହା ପଣ୍ଡ ହୋଇଯାଉଛି, ତାହା ବିଫଳ ହୋଇଯାଉଛି। ଆଉ କ'ଣ ହେଉଛି ନା ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଉଛି। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥଶ୍ରାଦ୍ଧ ହିଁ ସାର ହେଉଛି। ସମାଜରେ ଥିବା ତାର କର୍ତ୍ତବ୍ୟଠାରୁ ଦୂରେଇ ଯାଉଛି। ସାମାଜିକ କର୍ତ୍ତବ୍ୟ ଅପେକ୍ଷା କେବଳ ବ୍ୟାବସାୟିକ ଭିତ୍ତିରେ ବିଦ୍ୟା ଆଦାନ ପ୍ରଦାନ ଚାଲୁଛି। ଶିକ୍ଷା ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥଶ୍ରାଦ୍ଧ ହିଁ ସାର ହେଉଛି। ଆଉ ଶ୍ରଦ୍ଧା ଆଉ ନାହିଁ। ପାଠ ପଢ଼ିବାର, ଶିକ୍ଷା ଗ୍ରହଣ କରିବାର ଶ୍ରଦ୍ଧା ପରିବର୍ତ୍ତନ ହୋଇ ବର୍ତ୍ତମାନ ଜୀବନ, ସମୟ, ଶକ୍ତି, ଅର୍ଥ ଏଗୁଡ଼ିକର ଶ୍ରାଦ୍ଧ ହେଉଛି, ଏଗୁଡ଼ିକ ବର୍ବାଦ ହେଉଛି। ଶିକ୍ଷାୟତନ ସାଧନାର ପୀଠ ନ ହୋଇ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଉଛି। ବିଦ୍ୟାଳୟ ଗୁଡ଼ିକ ସାଧନାର ପୀଠ ହୋଇ ରହିନାହିଁ, ସେଗୁଡ଼ିକ କେବଳ ସଂଘର୍ଷ ଏବଂ ସଂଗ୍ରାମର କ୍ଷେତ୍ର ପାଲଟି ଯାଇଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା ସଂଗଠିତ ହେଉଛି। ଆଉ ଆଧ୍ୟାତ୍ମିକ ଶକ୍ତି ଆମ ଭିତରେ ପ୍ରସାରିତ ହେଉନାହିଁ, ସଞ୍ଚାର ହେଉନାହିଁ। ଆଧ୍ୟାତ୍ମିକ ଅସୁର ଶକ୍ତିର କ'ଣ ପ୍ରଭେଦ କ'ଣ ନା, ଆଧ୍ୟାତ୍ମିକ ହେଉଛି ଯେଉଁଗୁଡ଼ିକ ଈଶ୍ୱର ଐଶ୍ୱର୍ଯ୍ୟ ଚିନ୍ତନା, ସେ ଶକ୍ତି ଆମ ଭିତରେ ଆଉ ନାହିଁ। ଅସୁର ଶକ୍ତି ମାନେ ଦୁଷ୍ଟ ଶକ୍ତିର ତାଣ୍ଡବ ଲୀଳା ଆମ ଭିତରେ ପରିଲକ୍ଷିତ ହେଉଛି। ସହଯୋଗ ସୂତ୍ରର ସମ୍ମିଳିତ ଆଦୌ ନାହିଁ କହିଲେ ଚଳେ। ଆଉ ପରସ୍ପର ମଧ୍ୟରେ ଥିବା ସହଯୋଗ, ଛାତ୍ର ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଥିବା ସହଯୋଗର ସୂତ୍ର ମଧ୍ୟ ଆଉ ସମ୍ମିଳିତ ହେଉନି, ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଆମ ଭିତରେ ସଂକୀର୍ଣ୍ଣ ସ୍ୱାର୍ଥ, ଯେଉଁ ଛୋଟ ଛୋଟ ସ୍ୱାର୍ଥ, ସଂକୀର୍ଣ୍ଣ ଯେଉଁ ନ୍ୟାରୋନେସ୍, ଯେଉଁ ହୀନମନ୍ୟତା, ସ୍ୱାର୍ଥ, ନିଜର ସୁଖ ସାଧନା କରିବା ପାଇଁ ଯେଉଁ ସ୍ୱାର୍ଥ, ତାହା କେବଳ ଅହେତୁକ ଭାବରେ ବିନା କାରଣରେ ବଢ଼ି ବଢ଼ି ଚାଲିଛି, ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଆମ ଶିକ୍ଷା ଏକ ଗଣ ପ୍ରକ୍ରିୟା ହୋଇପାରିନାହିଁ। ଶିକ୍ଷାଟା ଆଉ ଗଣ ପ୍ରକ୍ରିୟା ହେଉନାହିଁ, ଜଣ ପ୍ରକ୍ରିୟାରେ ପରିଣତ। ଜଣକ ପାଇଁ ଶିକ୍ଷା, ଗଣ ପାଇଁ ପ୍ରକ୍ରିୟା ଶିକ୍ଷା ଆଉ ହୋଇନାହିଁ, ଅର୍ଥାତ୍ ସମସ୍ତଙ୍କ ପାଇଁ ଆଉ ଶିକ୍ଷା ହୋଇ ରହିନାହିଁ। ଏହା ଫଳରେ ଯେଉଁ ମୁଷ୍ଟିମେୟ ଲୋକ ଶିକ୍ଷାର ସୁବିଧା ଭୋଗ କରୁଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ କରଗତ କରି ପକାଉଛନ୍ତି। ଏଇ କ'ଣ ହେଉଛି? ଏହା ଫଳରେ ମୁଷ୍ଟିମେୟ ଲୋକ, ଦେଖ, ମୁଷ୍ଟିମେୟ ଲୋକମାନେ କ'ଣ? ଯେଉଁ ଅଳ୍ପ ସଂଖ୍ୟକ, ମାନେ ମୁଷ୍ଟି, ମୁଷ୍ଟି ହେଲା ମୁଠି, ହାତ ମୁଠି, ହାତ ମୁଠା ଭିତରେ ରହୁଥିବା ଲୋକ, ମାନେ ହାତ ମୁଠା ଭିତରେ ଅଳ୍ପ ସଂଖ୍ୟକ ଲୋକ ଶିକ୍ଷାର ସୁବିଧା ଭୋଗ କରୁଛନ୍ତି। ଏଇ ଶିକ୍ଷାର ଯେତକ ସବୁ ସୁବିଧା ଅଛି, ସେଇମାନେ ହିଁ ଅଳ୍ପ ସଂଖ୍ୟକ ଲୋକ ଭୋଗ କରୁଛନ୍ତି। ସେମାନେ ଏହାକୁ ସମ୍ପୂର୍ଣ୍ଣ କରଗତ କରି ପକାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରକୁ ସେମାନେ ନେଇ ଆସୁଛନ୍ତି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଣି ଫୋଟକା ପରି ମିଳାଇ ଯାଉଛି। ଯେତେ ସବୁ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଚାଲିଛି, ସବୁ ପାଣି ଫୋଟକା ଯେମିତି ଫଟକିରି ଦେଖିତ, ବଡ଼ ବଡ଼ ପାଣି ଫୋଟକା ଗୁଡ଼ା ବୁଦବୁଦ ଭଳିଆ ଆସେ, ମିଳେଇଯାଏ, ଫୋଟକା ଗୁଡ଼ିକ ଫାଟିଯାଏ। ସେଇଭଳି ଏତେ ସବୁ ପ୍ରଚେଷ୍ଟା, ଏତେ ସବୁ ଉଦ୍ୟମ, ଯେଉଁ ପରିବର୍ତ୍ତନର ଉଦ୍ୟମ ଯାହା ସବୁ ଚାଲିଛି, ସବୁଗୁଡ଼ିକ କୁଆଡ଼େ ପାଣି ଫୋଟକା ପରି ମିଳେଇ ଯାଉଛି, ତାହା ସବୁ ଲୁପ୍ତ ହେଇଯାଉଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ କାଳ ଅଂଶରେ।